ଫ୍ରେଣ୍ଡସ୍, ଦେବ ଷ୍ଟଡି ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଫର୍ମେଟିଭ୍ ଆସେସମେଣ୍ଟ 2 ବା FA 2, ଯେଉଁଟାକି ମ୍ୟାଥମେଟିକ୍ସ କୋଶ୍ଚିନ୍। ତ ଏଇଟା ହେଉଛି ଓଷ୍ଟା କପିରାଇଟ୍ ପିଲେ 2023-24 ମସିହା। ଦେଖ ପିଲେ, 50 ମାର୍କ। ତ ଏଠି ପିଲେ ରୋଲ୍ ନମ୍ବର ଲେଖିବ, ଏଠି ରୋଲ୍ ନମ୍ବର ଲେଖିବ, ଏଠି ନାଁ ଲେଖିବ, ଏଠି ପୁଣି ସେକ୍ସନ୍ ଲେଖିବ। ତ ପିରିୟଡ଼ିକ୍ ଟେଷ୍ଟରେ ଦେଇଛି 20 ମାର୍କ ପିଲେ। ତ ୟୁନିଟ୍ 1ର ନମ୍ବର ଦେଖ, I p x equal to x square minus 5x plus 6ର zero ସଂଖ୍ୟା କେତେ? ତ ଏଇଟା ହେଲା, ଏହାର ଆନ୍ସର୍ ହେଇଯିବ ବା 2 ବା 3 ପିଲେ, ଯେଉଁଟାକୁ ମୁଁ ବାହାର କରିଛି। ହେଲା, ଏହାର ଉତ୍ତର 2 ବା 3 ହେବ। ତୁମେ ଏଠି ବାହାର କରିପାରିବ ମଧ୍ୟ। ତ double I, 4x square minus 7x plus x cube plus 2x to the power 4 minus 1କୁ standard ଫର୍ମରେ ଲେଖ। ଷ୍ଟାଣ୍ଡାର୍ଡ଼ ଫର୍ମ ମାନେ କ'ଣ ପିଲେ? ଆମେ ବଡ଼ରୁ ସାନ ଘାତାଙ୍କ କ୍ରମରେ ଲେଖିବା ତାକୁ। ତ ବଡ଼ରୁ ସାନ ଘାତାଙ୍କ ଲେଖିଲେ 2x to the 4 plus x cube plus 4x square minus 7x minus 1, ଏଇଟା ହେଇଯିବ ତାର ଆନ୍ସର୍ ପିଲେ। ଟ୍ରିପଲ୍ ଆଇରେ ସେଭଳି 3x square minus 7x cube plus 4x to the power 4 minus 6x minus 3 plus x to the power 5, ପଲିନୋମିଆଲର ଘାତ କେତେ? ତ ପଲିନୋମିଆଲର ଘାତ କି ସର୍ବୋଚ୍ଚ ଘାତ ଥାଏ। ତ ଏଠି ସର୍ବୋଚ୍ଚ ଘାତ କେତେ ଅଛି ପିଲେ? ଘାତ ଅଛି 5। ତ ଆନ୍ସର୍ ହେବ ଆମର 5। IV, p x equal to x square plus x plus k ର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେଲେ କେ ର ମାନ କେତେ ହେବ? ଏଇଟା ମଧ୍ୟ କେ ର ମାନ -2 ହେବ ପିଲେ। ଯଦି ଆମେ ଏଠି -1 ନେଇଯିବା, ଏକ୍ସର ମାନ ଯଦି ଆମେ -1ର square plus -1 plus k ଏମିତି ନେଇଯିବା, ତ 1ର ସ୍କୋୟାର 1 ହେଇଯିବ ମଧ୍ୟ। 1 1 1 କେତେ? ପ୍ଲସ୍ କେ ଅଛି, ତ 1 1 ହେଇଗଲା 2 ପ୍ଲସ୍ କେ। ତ ଏଠି କେ ର ଭ୍ୟାଲୁ କେତେ ହେଇଯିବ ପିଲେ? କେଟା ଏପଟକୁ ଆସିଲେ -2 ହେବ ନା ନାହିଁ? ତ -2 ହେବ। ତ ମୁଁ ସେଇଟା ବାହାର କରିଛି। ତ ଆଇଭିର ନମ୍ବର ଆନ୍ସର୍ ହେବ -2। ସେଭଳି x to the 4 minus y to the 4ର ଠିକ୍ ଉତ୍ପାଦୀକରଣଟି କ'ଣ? ତ ଏହାର ଉତ୍ପାଦୀକରଣଟି ହେଉଛି ବୋଲେ x square plus y square into x plus y into x minus y। ଏଇଟା ହେଉଛି ତାର ଫର୍ମୁଲା ଦେଇଛି, ତୁମ ବହିରେ ଦେଖିନେବ। ୟୁନିଟ୍ 2, ଏଠି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ଲେଖ ଦେଇଛି, 5 ମାର୍କ ଏଇଟା ମଧ୍ୟ। ତ ନମ୍ବର I, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ମୂଳ ସଂଖ୍ୟା କେତୋଟି? ତ ଗୋଟେ ଅଜ୍ଞାତ ରାଶିରେ ଆମର କେତୋଟି ମୂଳ ଥାଏ ପିଲେ? ଦୁଇଟି ହିଁ ମୂଳ ଥାଏ। ହେଲେ ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିବେ ନାହିଁ, ତାହାକୁ କି ସମୀକରଣ କୁହାଯାଏ? ତ ଆମେ ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିପାରିବା ନାହିଁ, ତାକୁ କ'ଣ କରିବା? ଅସଙ୍ଗତ ସମୀକରଣ କହିବା। ଚାପ୍ଟର 1ରେ ଦେଇଛି। ନମ୍ବର ଟ୍ରିପଲ୍ I, ଅଭେଦ କାହାକୁ କୁହାଯାଏ? ତ ଅଭେଦ ତ ଏକ୍ସର ଯେକୌଣସି ମାନ ପାଇଁ ଯଦି ସମୀକରଣଟି, ଏଇଟା ସମୀକରଣଟି ସ୍ୱାମୀ ହେଇଯାଇଛି ପିଲେ, ତ ସମୀକରଣଟି ସିଦ୍ଧ ହୁଏ, ତେବେ ତାକୁ ଅଭେଦ କୁହାଯାଏ। IV, 3 to the power x minus z x minus 2 equal to 27 ହେଲେ ଏକ୍ସର ମାନ କେତେ? ତ ଏଠି ମଧ୍ୟ ଦେଖ ପିଲେ, ଏକ୍ସର ମାନ 5 ହେବ, ମୁଁ ବାହାର କରିଛି। ତ ଦେଖ, ତୁମେ ମାନେ ମଧ୍ୟ କାଢ଼ିପାରିବ। ତ 3 x minus 2 equal to 27। 27କୁ ଆମେ ଯଦି ସାନ କରିଦେବା, ତ ଆମର କେତେ ହେବ ପିଲେ? 3, 3ର କ୍ୟୁବ୍ ହେବ ନା ନାହିଁ? 3 3 9, 9 3 27। ତାପରେ 3 3 କ୍ୟାନସଲ୍ କରିଦେବା ଆମେ। ତ ଏଠି ରହିଗଲା ଏକ୍ସ ମାଇନସ୍ 2, ଏପଟେ ରହିଲା 3। ତ ଏକ୍ସ ଇକ୍ୱାଲ୍ ଟୁ ଏଠି କେତେ ହେବ? ଏପଟେ 3 ଅଛି, -2 ଏପଟେ ଆସିଲେ ପ୍ଲସ୍ ହେଇଗଲା, ତ 3 ଦୁଇକି 5। ତ ଭି ନମ୍ବର ସେ ବୋଲି 3x plus 2 equal to 4x minus 1 ହେଲେ ଏକ୍ସର ମାନ କେତେ? ଏଇଟା ମଧ୍ୟ ଏକ୍ସର ଭ୍ୟାଲୁ କେତେ ହେବ ପିଲେ? 3 ହେବ। ଏଇଟା ମଧ୍ୟ ଦେଖ, 3x 4x ଟା ଏପଟକୁ ଆସିଲେ 4x minus 3x ହେଇଗଲା। ଏପଟେ ସେମିତି 1 ଅଛି, ହେଲା, 2 ଏଇଟା ପ୍ଲସ୍ 1 ହେଇଯିବ, ଇକ୍ୱାଲ୍ ଟୁ 3। 4 ଏକ୍ସରୁ ଏକ୍ସ ଗଲେ 3 ଏକ୍ସ ହେଲା, 4 ଏକ୍ସରୁ 3 ଏକ୍ସ ଗଲେ ଏକ୍ସ ହେଇଗଲା, 2 plus 1 equal to 3। ତ ଏକ୍ସର ମୂଲ୍ୟ ଏଠି ବାହାରିଗଲା 3।
ତ ୟୁନିଟ୍ 3 ଦେଇଛି ଦେଖ ପିଲେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟ। ଏଇଟା ମଧ୍ୟ ଦେଇଛି 5 ମାର୍କ। ଏଇଟା ତୁମର ପରିମିତିରୁ ଆସିଛି। ତ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ତ ସମବାହୁର ଦୈର୍ଘ୍ୟ, ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ କ'ଣ ବାହୁ ବାଇ √3। ତ ବାହୁର ସ୍କୋୟାର, ଆମର ସୂତ୍ର ହେଉଛି ସମବାହୁର କ୍ଷେତ୍ରଫଳ ସୂତ୍ର ବାହୁର ସ୍କୋୟାର ବାଇ √3। ତ ଏଠି ବାହୁ ଅଛି 4, ତ 4ର ସ୍କୋୟାର ହେବ ପିଲେ, 4ର ସ୍କୋୟାର ବାଇ √3 ହେଲେ ଆମର 4 4 16 √3। ଆନ୍ସର୍ଟା ହେବ ଆମର 16 √3, 16 ବାଇ √3। ଡବଲ୍ I, ଗୋଟିଏ ସାମନ୍ତରିକ କ୍ଷେତ୍ରରେ ଭୂମିର ଦୈର୍ଘ୍ୟ 6 ସେଣ୍ଟିମିଟର, ଉଚ୍ଚତା 5 ସେଣ୍ଟିମିଟର, କ୍ଷେତ୍ରଫଳଟି କେତେ? ଏଇଟା ମଧ୍ୟ ଦେଖ ପିଲେ, ଆମେ ଭୂମି ଗୁଣନ ଉଚ୍ଚତା କରିଦେବା ସାମନ୍ତରିକ ଚିତ୍ରର। ତ କେତେ ହେବ? 30 ବର୍ଗ ସେମି, 6 ପଞ୍ଚାକି 30, 30 ବର୍ଗ ସେଣ୍ଟିମିଟର ହେଇଯିବ ଆମର କ୍ଷେତ୍ରଫଳ। ଆମର ଟ୍ରିପଲ୍ I, ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 36 ସେଣ୍ଟିମିଟର, 48 ସେଣ୍ଟିମିଟର ବାହୁର ଦୈର୍ଘ୍ୟ କେତେ? ତ ରମ୍ବସର ଦୈର୍ଘ୍ୟ ଯଦି 36 ଆଉ 48 ହେବ, ତ ତାହେଲେ ତାର ବାହୁର ଦୈର୍ଘ୍ୟ ମଧ୍ୟ କେତେ ହେବ ପିଲେ? 30 ସେଣ୍ଟିମିଟର ହେଇଯିବ। କାହିଁକିନା ଏଠି ଆମେ କ'ଣ କରିବା? ଆମେ ଏଠି 36, 36ର ବାଇ 2 ର ସ୍କୋୟାର ପ୍ଲସ୍ 48 ବାଇ 2 ର ସ୍କୋୟାରର ରୁଟ୍ ଓଭର ଯଦି କାଢ଼ିଦେବା, ତାହେଲେ ଆମର ଏତେ 30 ବାହାରିବ ବୋଲି ମୁଁ କାଢ଼ିକି ଲେଖିଛି। ତ ଆଇଭି, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 400 ବର୍ଗ ସେଣ୍ଟିମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? ତ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ 400 ଦେଇଛି, ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ହେବ ପିଲେ? 20 √2। ଏଇଟା ମଧ୍ୟ ମୁଁ ନିଜେ କାଢ଼ିଛି, ତୁମେ ମଧ୍ୟ ସଲ୍ଭ କରିପାରିବ। ତ ହେରନଙ୍କ ସୂତ୍ରଟି କ'ଣ? ଭି ନମ୍ବର ଦେଇଛି। ହେରନଙ୍କ ସୂତ୍ର ହେଉଛି ଏସ୍ ହେଲା into S minus A into S minus B ବା ଇଣ୍ଟୁ ଏସ୍ ମାଇନସ୍ ସି, ଆମର ତିନିଟା ତ୍ରିଭୁଜର ପୁରା ରୁଟ୍ ଓଭର ହେଲା। ୟୁନିଟ୍ 4, ଶୂନ୍ୟସ୍ଥାନ ପୂରଣ କରିଦେଇଛି ପିଲେ ଆମର ତ୍ରିକୋଣମିତିରୁ। ତେଣୁ sine square theta plus cos square ଥିଟାର ସୂତ୍ର କେତେ? ଏଇଟା ହେଉଛି ଆମର 1 ହୁଏ ଭ୍ୟାଲୁ, ତୁମର ବହିର ଏଇଟା ଦେଇଛି, ତୁମେ ଦେଖିପାରିବ। Tan theta equal to 1 ହେଲେ tan theta plus cot theta equal to କେତେ? ତ ଏଇଟା ହେବ ଆନ୍ସର୍ 2। ସେଟା triple I, sine theta into cot theta into sec ଥିଟାର value କେତେ? ତ ଏଇଟା ମଧ୍ୟ କେତେ ହେବ ପିଲେ? 1 ହେବ। ଠିକ୍ ସେମିତି 1 plus tan square alpha, ତ ଏଇଟା କାହାର ଭ୍ୟାଲୁ, କାହାର ସୂତ୍ର ପିଲେ? ଏଇଟା ହେଉଛି ଆମର ସେକ୍ର ସ୍କୋୟାର, ସେକ୍ ହେଲା, ସେକ୍ ସ୍କୋୟାର ଆଲଫାର ସୂତ୍ର ହେବ। ସେକ୍ ହେଲା, ସେକ୍ର ସ୍କୋୟାର ଆଲଫା, ଏଇଟା ଆଲଫା ଲେଖା ହେଇଛି ପିଲେ। ଠିକ୍ ସେମିତି ଭି ନମ୍ବର, 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ? ତ ଏଇଟା ମଧ୍ୟ ସୂତ୍ର ଅଛି ଆମର କ'ଣ? ଏହାର ଆନ୍ସର୍ ହେବ cosec square alpha, cosec square alpha. ଯେହେତୁ ଏଠି ଆଲଫା ଦେଇଛି, ତ ଆମେ ଆଲଫାର ଭ୍ୟାଲୁ ଇନପୁଟ୍ କରିବା। ତ ଏ ତ ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟର କିଛି କୋଶ୍ଚିନ୍ ହେଲା। ଏହାର ସମେଟିଭ୍ କୋଶ୍ଚିନ୍ ମଧ୍ୟ ତୁମେ ଯଦି କମେଣ୍ଟ କରିବ, ତାହେଲେ ନିଶ୍ଚୟ ଦେବେ। ତା ପୂର୍ବରୁ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର ପିଲେ।
ଆସେସମେଣ୍ଟ ତୁମମାନେ କହୁଥିଲ, ତ ମଲ୍ଟିପୁଲ୍ ଆସେସମେଣ୍ଟ ତୁମମାନଙ୍କ ପାଇଁ ନେଇ ଆସିଛି। ତ ୟୁନିଟ୍ 1ରେ ଦେଲା ହେଲା, ଦେଖିପାରୁଥିବ ତୁମମାନେ, ମଲ୍ଟିପୁଲ୍ ଆସେସମେଣ୍ଟ 5 ମାର୍କ ଅଛି। ତ ଏଠି ପିଲେ ୟୁନିଟ୍ 1ରେ ଦେଇଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତ ଆଇରେ x square plus x comma x cube plus x ୱାଇର ସ୍କୋୟାରର ଗସାଗୁ କେତେ? ତ ଗସାଗୁ କେତେ ହେବ ପିଲେ? ଗସାଗୁ ଏକ୍ସ ହେବ। ମୁଁ ନିଜେ ବାହାର କରିଛି, ତୁମମାନେ ମଧ୍ୟ କରିପାରିବ। ଠିକ୍ ସେମିତି ଡବଲ୍ I, X minus ୱାଇର whole square comma x square minus ୱାଇର ସ୍କୋୟାରର ଲସାଗୁ କେତେ? ତ ଏହାର ଲସାଗୁ ପିଲେ ହେଇଯିବ ଏକ୍ସ ମାଇନସ୍ ୱାଇର whole square into x plus y ହେଲା। ଏଇଟା ମଧ୍ୟ ତୁମେ କାଢ଼ିପାରିବ। ଠିକ୍ ଟ୍ରିପଲ୍ I number ଦେଖ ପିଲେ, 5 କ୍ୟୁବ୍ ପ୍ଲସ୍ ମାଇନସ୍ 3ର ହୋଲ୍ କ୍ୟୁବ୍ ପ୍ଲସ୍ ମାଇନସ୍ 2ର ହୋଲ୍ କ୍ୟୁବ୍ର ସରଳତମ ମାନ କେତେ? ତ ଏହାର ସରଳତମ ପିଲେ 90 ହେବ ପିଲେ। କେମିତି 90 ହେବ? 5ର କ୍ୟୁବ୍ ମାନେ କେତେ? 125 ହେଉଛି ପିଲେ। 5 ପଞ୍ଚା 25, 25 ପଞ୍ଚା 125 ହେଲା, 3 3 9, 3 27। ଏମିତି ଯଦି ଆମେ କରି କରି ନେବା, ତ କେତେ ହେବ ଆମର? 90 ହେବ ଶେଷକୁ। ଠିକ୍ ସେମିତି ଏକ୍ସ I V number ଦେଖ ପିଲେ, x square minus 3 x plus k equal to 0। ସମୀକରଣ ଗୋଟିଏ ମୂଳ 2 ହେଲେ କେର ମାନ କେତେ? ଏଇଟା ମଧ୍ୟ 2 ହେବ ପିଲେ, ମୁଁ ନିଜେ ବାହାର କରିଛି। ତ ଏକ୍ସ ସ୍କୋୟାର ଜାଗାରେ କେତେ ନେବ ବୋଲେ 2ର ସ୍କୋୟାର ନେଇଯିବା। 2ର square minus 3 into 2 plus k equal to କେତେ ହେଲେ? 2 ଦୁଣେ 4 ହେଇଯିବ, 3 ଦୁଣେ 6, ମାଇନସ୍ 6 ପ୍ଲସ୍ କେ ହେଲା, ଇକ୍ୱାଲ୍ ଟୁ କେତେ ହେବ ପିଲେ ଏଠି? 6ରୁ ହେଲା 4ରୁ 6 ଗଲେ ମାଇନସ୍ 2 ପ୍ଲସ୍ କେ। ତ କେର ଏପଟେ ଯଦି 2 ଆସିବ ବୋଲେ କେର ମୂଲ୍ୟ କେତେ ହେଇଯିବ ପିଲେ? କେ ଇକ୍ୱାଲ୍ ଟୁ 2 ହେବ, ହେଲା। ଠିକ୍ ସେମିତି ଭି ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 20, ଗୋଟିଏ ସଂଖ୍ୟାକୁ ହେଲା ଗୋଟିକୁ ଏକ୍ସ ନେଇ ଦ୍ୱିଘାତ ସମୀକରଣ କୁହ। ତ ଏଇଟା ମଧ୍ୟ କରିପାରିବା ପିଲେ। ତ ଗୋଟେ ସଂଖ୍ୟା ଯେହେତୁ ଏକ୍ସ କହିଛି, ତ ଆମେ କ'ଣ କରିବା? ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ, ଗୋଟେ ସଂଖ୍ୟାକୁ ଏକ୍ସ ନେଇଗଲ ଏବଂ ଗୋଟେ ନେଲ ଏକ୍ସ ପ୍ଲସ୍ 1 ନେଇଗଲ। ତ ଏ ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେଉଛି ପିଲେ? ଏଠି ହେଉଛି ଆମର 20 ହେଲା। 20 ଯଦି ହେବ, ତ ଏକ୍ସକୁ ଏକ୍ସ ସହିତ ଗୁଣିଲେ କେତେ ହେଉଛି? X square. ଠିକ୍ ସେମିତି ଏକ୍ସକୁ 1 ସହିତ ଯଦି ଗୁଣିବା, ଏକ୍ସକୁ 1 ସହିତ ଗୁଣିଲେ ଏକ୍ସ ହେବ। ଏପଟେ ଇକ୍ୱାଲ୍ ଟୁ 20 ଅଛି, ତ ଆମେ ଏଠି ମାଇନସ୍ 20 ଲେଖିପାରିବା, ହେଲା। ତ ଆମ ସମୀକରଣ ତାହେଲେ କେତେ ହେବ? X square plus x minus 20 equal to 0। Unit 2 ଦେଖ ପିଲେ। ୟୁନିଟ୍ 2ରେ ସବୁବେଳେ ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ। ତ ଏଠି ଆଇରେ ଦେଇଛି x square minus 3 x plus 2। ଏ କେଉଁଠିକି ଆସିବ? ଏଠି ଆମର C, x minus 2 x minus 1 ପଳେଇ ଆସିବ। ଠିକ୍ ସେମିତି ଡବଲ୍ ଆଇର x to the 4 plus x square ୱାଇର square plus y to the 4। ଏହାର ହେଉଛି x square plus x y plus ୱାଇର square, x square minus x y plus ୱାଇର square. ଆମର ଇଏରେ ଯେଉଁଟା ଅଛି, ଏଇଟା ତାର ସୂତ୍ର ପଡ଼ିଛି ପଡ଼ିଲେ। ଟ୍ରିପଲ୍ ଆଇରେ ସେମିତି x square minus y square ସୂତ୍ର ତ ଜାଣିଛେ, ହେଲା, ଏକ୍ସ ସ୍କୋୟାର ମାଇନସ୍ ୱାଇର ସ୍କୋୟାର ଏକ୍ସ ପ୍ଲସ୍ ୱାଇ ଏବଂ ଏକ୍ସ ମାଇନସ୍ ୱାଇ। ଠିକ୍ ସେମିତି I V, x plus x minus ୱାଇର whole cube. X minus ୱାଇର whole cube ସୂତ୍ର ପିଲେ କ'ଣ ଜାଣିଛ ତୁମମାନେ? ବହିରେ ମଧ୍ୟ ଦେଇଛି, x cube minus y cube minus 3 x y whole x into x minus y, ହେଲା। ସେମିତି ଭି ନମ୍ବର ଦେଖ ପିଲେ, x plus y x square minus x y plus ୱାଇର square, ଏଇଟା ମଧ୍ୟ x cube plus y cube ଏସବୁଟା ହେବ, ହେଲା। ୟାକୁ ସ୍କ୍ରିନସଟ୍ ନେଇପାରିବ ପିଲେ, ନହେଲେ ଯଦି ଯାହାକୁ ଦେଖା ନଯାଉଛି ବୋଲି କେତେ ଲୋକ କମେଣ୍ଟ କରୁଛ, ତ ଟିକେ ନିଜର ରିଜଲ୍ୟୁସନ୍ ଟିକେ ବଢ଼େଇ ଦେବା, ହେଲା। ଭିଡ଼ିଓ କ୍ୱାଲିଟି ଯଦି ବଢ଼େଇ ଦେବ ସେଟିଂକୁ ଯାଇକି, ତାହେଲେ ଠିକ୍ କ୍ଲିୟର ଦେଖାଯିବ। ୟୁନିଟ୍ I triple I, ଏଠି sine theta equal to 1/2 ହେଲେ କସ୍ ଥିଟା କେତେ ହେବ? ତ କସ୍ ଥିଟା ହେବ ପିଲେ ଏଠି 3/4। ସେମିତି tan theta equal to 1 ହେଲେ ସେକ୍ ଥିଟା କେତେ? ସେକ୍ ଥିଟା ହେଇଯିବ ଏଠି √2 ହେବ, ହେଲା। ସେଭଳିଆ cot theta equal to √3 ହେଲେ କସେକ୍ ଥିଟା କେତେ ହେବ? କସେକ୍ ଥିଟା ହେଇଯିବ ବୋଲେ 2। ସେଟା I V number ଦେଖ, sine theta equal to 12/13 O cos theta equal to 5/13 ହେଲେ ଟାନ୍ ଥିଟା କେତେ? ଟାନ୍ ଥିଟା ପିଲେ 12/5 ହେବ। ସେମିତି ଭି ନମ୍ବରରେ sec theta equal to 25/24 ହେଲେ କସ୍ ଥିଟା କେତେ? ତ କସ୍ ଥିଟା କେତେ ହେବ ପିଲେ ଏଠି? କସ୍ ଥିଟା ହେଇଯିବ 24/25, ଓଲଟିଯିବ, ହେଲା। ୟୁନିଟ୍ I V ଦେଖ ପିଲେ। ୟୁନିଟ୍ I V ପୁଣି କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ତ ଏଠି ଦେଇଛି ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ପାଇଁ ସୂତ୍ର ପିଲେ ଆମର ହେରନଙ୍କ ଯେଉଁ ସୂତ୍ର, S into S minus a ହେଲା into S minus b into S minus sir root over. ସେଟା ରମ୍ବସର ପରିସୀମା ପାଇଁ ସୂତ୍ର ପିଲେ, ରମ୍ବସର ପରିସୀମା ପାଇଁ 4 ଗୁଣନ ସମାନ ବାହୁର ଦୈର୍ଘ୍ୟ ହେବ, ଡି ଅପସନ୍। ସେଟା ଟ୍ରିପଲ୍ ଆଇରେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଁ ଆମର ବି ହେଇଯିବ, ବାହୁ ଗୁଣନ ବାହୁ ପ୍ରତି ଉଚ୍ଚତା। ଠିକ୍ ସେମିତି I V, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ଅପସନ୍ ଏ। ଭିରେ ସେମିତି ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ, ତ ବର୍ଗକ୍ଷେତ୍ରର କର୍ଣ୍ଣର ଅପସନ୍ ଡି ହେଇଯିବ, ଅପସନ୍ ଇ ହେଇଯିବ ପିଲେ, ଉଚ୍ଚତାର ସ୍କୋୟାର ବାଇ √3। ତ ଏ ତ ଥିଲା ପିଲେ ତୁମମାନଙ୍କ ପାଇଁ ମଲ୍ଟିପୁଲ୍ ଆସେସମେଣ୍ଟ କୋଶ୍ଚିନ୍। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖ, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର ପିଲେ। ସାଙ୍ଗମାନଙ୍କ ପାଇଁ ସେୟାର କରିବାକୁ ଭୁଲିବେନି।